ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ପଦବୀର ନାମ କ'ଣ ରହିବ, କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନ୍ଟି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ନୋଟିଫିକେସନ୍ ନମ୍ବରଟି ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣଙ୍କର 16/5/2020ରେ ନୋଟିସଟି ରିଲିଜ୍ ହେଇଥିଲା। ଦେଖନ୍ତୁ, ଯଦି ଆପଣଙ୍କୁ ସିଧାସଳଖ ପଦବୀର ନାମ କଥା କହିବି, ତ ଦେଖନ୍ତୁ, ଆପଣଙ୍କର ପେଡିଆଟ୍ରିସିଆନ୍ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କର ମନ୍ଥଲି ରେମୁନେସନ୍ 66,000 ଟଙ୍କା ଆପଣଙ୍କର ରହିଛି। ସେପରି ଦେଖନ୍ତୁ, ଆପଣଙ୍କର MBBS doctor ପାଇଁ ଆପଣଙ୍କର ସମୁଦାୟ ନଅ ଗୋଟି ପଦବୀ ରହିଛି, ଯାହାର ମନ୍ଥଲି ସାଲେରୀ ଆପଣଙ୍କର 52,000 ଟଙ୍କା ଆପଣଙ୍କର ରହିଛି ପର୍ ମନ୍ଥ। ତା ସହିତ ଦେଖନ୍ତୁ, ଆପଣଙ୍କର ବ୍ଲକ ଡାଟା ମ୍ୟାନେଜର ପାଇଁ ଆପଣଙ୍କର ସମୁଦାୟ ପାଞ୍ଚ ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର 13,892 ଟଙ୍କା ଆପଣଙ୍କର ମନ୍ଥଲି ରେମୁନେସନ୍ ରହିଛି। ସେପରି ଦେଖନ୍ତୁ, ଆପଣଙ୍କର ଫାର୍ମାସିଷ୍ଟ ପାଇଁ ଆପଣଙ୍କର ସମୁଦାୟ ଦୁଇ ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ମନ୍ଥଲି ରେମୁନେସନ୍ ଆପଣଙ୍କର 9,350 ଟଙ୍କା ଆପଣଙ୍କର ପର୍ ମନ୍ଥ ରହିଛି। ସେପରି ଦେଖନ୍ତୁ, ଆପଣଙ୍କର ଫାର୍ମାସିଷ୍ଟ ପାଇଁ ଆପଣଙ୍କର ସମୁଦାୟ ସାତ ଗୋଟି ପଦବୀ ରହିଛି, ଯେଉଁଥିରେ କି କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ନିହାତି ଭାବରେ SC, ସେପରି ST category ପାଇଁ ମଧ୍ୟ ଆପଣଙ୍କର ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ଦେଖନ୍ତୁ ଆପଣଙ୍କର 9,350 ଟଙ୍କା ରହିଛି। ସେପରି ଦେଖନ୍ତୁ, ଆପଣଙ୍କର HWF ପାଇଁ ଆପଣଙ୍କର ସମୁଦାୟ ତିନି ଗୋଟି ପଦବୀ ରହିଛି, ଯାହାକି SEBC ପାଇଁ ଗୋଟାଏ, ଅନରିଜର୍ଭ ପାଇଁ ଆପଣଙ୍କର ଦୁଇଟି ରହିଛି, ଯାହାର ମନ୍ଥଲି ସାଲେରୀ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 11,176 ଟଙ୍କା ରହିଛି। ସେପରି ଦେଖନ୍ତୁ, ଡେଣ୍ଟାଲ ଡକ୍ଟର ପାଇଁ ଗୋଟାଏ ପଦବୀ, ଯାହାର ମନ୍ଥଲି ରେମୁନେସନ୍ ଆପଣଙ୍କର 35,600 ଟଙ୍କା ଆପଣଙ୍କର ରହିଛି। ସେପରି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଆପଣଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ମନ୍ଥଲି ରେମୁନେସନ୍ ଆପଣଙ୍କର ଦେଖିପାରୁଥିବେ 11,562 ଟଙ୍କା। ସେପରି ଆପଣଙ୍କର କ୍ଲିନିକାଲ ସାଇକୋଲୋଜିଷ୍ଟ, ଯାହାକି ଆପଣଙ୍କର ଗୋଟାଏ ପଦବୀ ରହିଛି, ଯଦି ମନ୍ଥଲି ରେମୁନେସନ୍ କଥା ଆପଣମାନଙ୍କୁ କହିବି, ତ 25,931 ଟଙ୍କା ଆପଣଙ୍କର ପର୍ ମନ୍ଥ ରହିଛି। ସେପରି ଆପଣମାନେ ଦେଖିପାରୁଥିବେ, RMNCH ଆପଣଙ୍କର କାଉନସିଲର ପାଇଁ ସମୁଦାୟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କର ମନ୍ଥଲି ରେମୁନେସନ୍ ଦେଖନ୍ତୁ 15,976 ଟଙ୍କା ଆପଣଙ୍କର ରହିଛି। ତ ଏବେ ଚାଲନ୍ତୁ କଥା ହେବା ଏହାକୁ ଆପଣମାନେ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଇମେଲ୍ ମାଧ୍ୟମରେ ଆବେଦନ କରିବେ। ଇଏ ରହିଛି ଆପଣଙ୍କର ଇମେଲ୍ ID। ତ ଏଇ ଇମେଲ୍ ID ମାଧ୍ୟମରେ ଆପଣମାନଙ୍କୁ ଡକୁମେଣ୍ଟସ୍ ତା ସହିତ ଆପ୍ଲିକେସନ୍ ଫର୍ମକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଆପଣମାନେ ଦେଖିପାରୁଥିବେ ଆପଣଙ୍କର 27/5/2020। ତ ଏହା ପୂର୍ବରୁ ଆପଣମାନଙ୍କୁ ପଠାଇ ଦେବାର ଅଛି ଯାହାକି ଆପଣଙ୍କର ଡକୁମେଣ୍ଟସ୍ ରହିଛି। ତ ଅଧିକ ଜାଣିବା ପାଇଁ ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ତ www.kandhamal.nic.inରେ ଆପଣମାନେ ଭିଜିଟ୍ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନେ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ରହିବ। ତ ଦେଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ରହିବ, ତା ସହିତ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ରହିଛି, ତ ସାର୍ଟିଫିକେଟ୍ ତା ସହିତ ମାର୍କସିଟ୍ ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଆପ୍ଲିକେସନ୍ ଫର୍ମାଟଟି। ଏହାକୁ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣମାନଙ୍କୁ ସ୍କାନ୍ କରିକି ଯେଉଁ ଇମେଲ୍ ଆଡ୍ରେସ୍ କହିଲି, ତ ସେଇ ଇମେଲ୍ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଅନ୍ୟଙ୍କୁ ସେୟାର କରିବେ। ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରିଥାନ୍ତି, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.